ନମସ୍କାର, ଓଡ଼ିଆ ମଞ୍ଜି ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଟମାଟୋରେ କେମିତି ପ୍ୟୁରି ବନାଯିବ ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ଏଇ ପ୍ୟୁରି ଆପଣ ତରକାରୀରେ ଯେତେବେଳେ ଟମାଟୋ ନଥିବ ସେତେବେଳେ ଆପଣ ଏହାକୁ ୟୁଜ୍ କରିପାରିବେ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ପ୍ୟୁରି ରେସିପି। ଏଠି ଟମାଟୋ ପ୍ୟୁରି ବନେଇବା ପାଇଁ ମୁଁ ଏଠି 3 କେଜି ପାଚିଲା ଏକଦମ ସେ ନରମ ଟମାଟୋ ନେଇଛି। ଏହାକୁ ଭଲ କରି ଧୋଇ ନେଇଛି। ଏବେ ଚାଲନ୍ତୁ ଏହାକୁ ଆମେ କାଟି ନେବା। ଏହାକୁ ଏମିତି ଆମେ ଚାରି ଫାଳ କରିକି କାଟି ନେବା। ଏମିତି ସବୁ ଟମାଟୋ ମୁଁ କାଟି ନେବି। ଆଉ ଟମାଟୋ କାଟି ସାରି ମୁଁ ପ୍ରେସର୍ କୁକର୍ରେ ରଖିଦେଇଛି। ଏବେ ସେଥିରେ 2 ଚାମଚ ମୁଁ ଲୁଣ ଦେବି। ଲୁଣ ଦେଇସାରି ତାକୁ ଭଲ କରି ଗୋଳେଇକି ଗ୍ୟାସ୍ ଉପରେ 2 ମିନିଟ୍ ମୁଁ ସିମ୍ରେ ରଖିବି। ତାପରେ ହାଇ ଫ୍ଲେମ୍ରେ 2ଟା ଏଥିରେ ସିଟି ମାରି ଆଣିବି। ଏଠି ଦେଖନ୍ତୁ, ପ୍ରେସର୍ କୁକର୍ ମୋର 2ଟା ସିଟି ହେଇସାରିଛି। ଏବେ ପ୍ରେସର୍ କୁକର୍ ଥଣ୍ଡା ହେଲା ପରେ ଟିକେ ତାର ଢାଙ୍କୁଣୀ ବାହାର କରି ଆଉ ଗୋଟେ ବେଲାକୁ ମୁଁ ବାହାର କରିନେବି। ଆଉ ସେଥିରେ ଆଉ ଟିକେ ଥଣ୍ଡା ହେବା ପାଇଁ ଦେବି ଭଲ କରି। ଥଣ୍ଡା ହେଲା ପରେ ଏହାକୁ ଆମେ ଗ୍ରାଇଣ୍ଡ କରିବା। ଏଠି ଟମାଟୋ ଟିକେ ଥଣ୍ଡା ହେଲା ପରେ ତାକୁ ଆମେ ଆଗେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡ କରିନେବା। ଏଠି ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ କରି ଏଥିରେ ପୂରେଇ ଦେଇଛି। ଆଉ ଏହାକୁ ଏବେ ଆମେ ଗ୍ରାଇଣ୍ଡ କରିଦେବା। ଟୋଟାଲି ପାଣି ଦେବାନି, ଏକଦମ ସ୍ମୁଥ୍ ପେଷ୍ଟ କରିଦେବା ଏହାକୁ। ଏହାକୁ ଗ୍ରାଇଣ୍ଡ କରିସାରିଲା ପରେ ଗୋଟେ ଜାଲି ଚାଲୁଣିରେ ଏହାକୁ ଆମେ ଚଲେଇ ନେବା। ଦେଖନ୍ତୁ ମୁଁ କିପରି ଚଲାଉଛି। ଏମିତି ଚଲେଇବା ଦ୍ୱାରା ତା'ର ଖଦଡ଼ ଅଂଶ ଏଥିରେ ରହିଯିବ। ଆଉ ବାକି ତକ ଟମାଟୋ ଏମିତି ମୁଁ ତାକୁ ଗ୍ରାଇଣ୍ଡ କରି ଏଇ ଜାଲିରେ ଛାଣି ନେବି। ଦେଖନ୍ତୁ କେତେ ଖଦଡ଼ ଅଂଶ ବାହାରିଗଲା। ଆଉ ଏମିତି ମୁଁ ସବୁ ଟମାଟୋ ଗ୍ରାଇଣ୍ଡ କରି ଚଲେଇ ନେବି। ଆଉ ଏହାକୁ ଆଜି ମୁଁ ଗ୍ୟାସ୍ରେ ବନେଇବିନି। ଏହାକୁ ମୁଁ 3ଟା ଇଟା ପକାଇ ଟେମ୍ପୋରାରୀ ଚୁଲି ବନେଇଛି। ଆଉ ସେଇଥିରେ ମୁଁ ଆଜି ଏଇ ଟମାଟୋ ପ୍ୟୁରି ବନେଇବି। ଦେଖନ୍ତୁ, ଏଠି କଢ଼େଇରେ ମୁଁ ଟିକେ ସର୍ଫ ଆଉ ମାଟି ମିଶାଇକି ଲଗେଇ ଦେଇଛି, ଯେମିତି ମୋ କଢ଼େଇ କଳା ହେବନି। ଏବେ ଯେଉଁ ପ୍ୟୁରି ମୁଁ ବାହାର କରି ରଖିଥିଲି, ଏବେ କଢ଼େଇରେ ମୁଁ ଢାଳିଦେଲି। ଏବେ ଏହାକୁ ମୁଁ ପ୍ୟୁରି ବନେଇବି। ଆକ୍ଚୁଆଲି ଆଜି ପିଲାମାନଙ୍କର ଇଚ୍ଛା ଥିଲା ଚୁଲିରେ ଚିକେନ୍ ବନେଇ ଖାଇବା ପାଇଁ। ତେଣୁ ଏଠି ମୋ ପାଖରେ ତ ଚୁଲି ନାହିଁ, ସେଥିପାଇଁ ମୁଁ ଏମିତି ଟେମ୍ପୋରାରୀ ଚୁଲି ବନେଇକି ସେମାନଙ୍କ ପାଇଁ ଚିକେନ୍ ବନେଇଥିଲି। ଆଉ ସେମାନେ ଯେତେବେଳେ ଗାଁକୁ ଯାଆନ୍ତି, ସମସ୍ତେ ମିଶିକରି ଚୁଲିରେ ଆମେ ଚିକେନ୍ ବନେଇଥାଉ, ସେମାନଙ୍କୁ ବହୁତ ମଜା ଆସିଥାଏ। ଆଜି ମୁଁ ଏଇ ଚୁଲିରେ ଚିକେନ୍ ବନେଇଥିଲି, ସେ ଭିଡ଼ିଓଟି ଆପଣମାନଙ୍କୁ ଦେଖେଇ ନାହିଁ। ଆଉ କେତେବେଳେ ମୁଁ ଚିକେନ୍ ଏଇଥିରେ ବନେଇଲେ ଆପଣମାନଙ୍କୁ ଦେଖେଇବି। ଏଠି ଦେଖନ୍ତୁ, ଆମର ଚୁଲିଟି କେତେ ସୁନ୍ଦର ଜଳୁଛି। ମୋ ପାଖରେ ତ ଏଠି ଜାଳ ନାହିଁ। ଏ ଯେଉଁ ନଡ଼ିଆ ତା'ର ଖୋଳପା ଆଉ ତା'ର ଛାଲି ଗୁଡ଼ାକ, ନଡ଼ିଆ କତା, ସେଗୁଡ଼ାକ ମୁଁ ଆଉ କିଛି ବାଉଁଶ ଅଛି, ସେଇଥିରେ ପକାଇକି ମୁଁ ଆଜି ଏଇ ପ୍ୟୁରି ବନାଉଛି। ଏଠି ଦେଖିପାରୁଛନ୍ତି, ଆମର ଟମାଟୋ ପ୍ୟୁରି ଗାଢ଼ା ହେବାକୁ ଗଲାଣି। ଆଉ ଏଇଟା କେତେ ଗାଢ଼ା ରଖାଯିବ ସେଇଟା ମୁଁ ଆପଣଙ୍କୁ କହୁଛି। ଗୋଟେ ପ୍ଲେଟ୍ରେ ଅଳ୍ପ ଟିକେ ପ୍ୟୁରି ପକାଇ ଆପଣ ଦେଖିବେ। ଆଉ ପ୍ୟୁରି ପକାଇକି ପ୍ଲେଟ୍କୁ ଏମିତି ତେଢ଼ା କରି ରଖିବେ। ଯଦି ସେଥିରୁ ପାଣି ବୋହି ଯାଉଥିବ, ତାହେଲେ ଆପଣ ଜାଣିଥିବେ ଆପଣ ପ୍ୟୁରି ଆଉ ଟିକେ ପାଣି ମାରିବାକୁ ହେବ। ଯଦି ସେଠାରେ ପାଣି ବୋହୁନଥିବ, ତାହେଲେ ଆପଣଙ୍କ ପ୍ୟୁରି ବନିଯାଇଛି। ଏଠି ଦେଖନ୍ତୁ, ମୁଁ ଗୋଟେ ଷ୍ଟିଲ୍ ବର୍ତ୍ତନକୁ ରଖିଦେଇଛି। ଟମାଟୋ ପ୍ୟୁରି ବନି ସାରିଲା ପରେ ଷ୍ଟିଲ୍ ବର୍ତ୍ତନକୁ ଢାଳିଦେବେ, ଆଲୁମିନିୟମ କଢ଼େଇରେ ରଖିବେ ନାହିଁ। ଆଉ ଏଇ ଟମାଟୋ ପ୍ୟୁରି ଥଣ୍ଡା ହେଲା ପରେ ସେଥିରେ ଏବେ ଆମେ 3 ଚାମଚ ଭିନେଗାର ମିଶାଇବା। ଏଇଟା ଗୋଳେଇକି ରଖିଲା ପରେ ଆମର ପ୍ୟୁରିର ଲାଇଫ୍ ଟାଇମ୍ ଟିକେ ବଢ଼ିଯିବ, ଅଧିକ ଦିନ ପର୍ଯ୍ୟନ୍ତ ରହିବ, ଖରାପ ହେବ ନାହିଁ। ଆଉ ଏ ପ୍ୟୁରି ରଖିବା ଆଗରୁ ଆମେ ଜାର୍ ଗୁଡ଼ାକ ଭଲ କରି ଧୋଇକି ଖରାରେ ଶୁଖି ଦେଇଛେ। ଆଉ ସେଥିରେ ରଖିବା ଆଗରୁ ମୁଁ ଆଉ ଟିକେ ଭିନେଗାର ପକାଇକି ତାକୁ ଭଲ କରି ଧୋଇ ଦେଉଛି। ଆଉ ସେଥିରେ ଏବେ ଧୋଇ ସାରି ଭିନେଗାରକୁ ଓଜାଡ଼ି ଦେଇସାରି ସେଥିରେ ଏବେ ଆମେ ପ୍ୟୁରି ଭରିକି ରଖିନେବା। ଆଉ ଏ ପ୍ୟୁରିକି ଭରିକି ଆମେ ଫ୍ରିଜ୍ରେ 4-5 ମାସ ପାଇଁ ଆମେ ଷ୍ଟୋର୍ କରି ରଖିପାରିବା। ଆଉ ଯେତେବେଳେ ଏହାକୁ ଆମେ ଦରକାର ହେବ, ଗୋଟେ ଶୁଖିଲା ଚାମଚରେ ସେଥିରେ ପୂରେଇକି ଆମେ ୟୁଜ୍ କରିପାରିବା। ଜମା ଓଦା ଚାମଚ କରିବେନି। ଆଉ ତା'ର ମୁହଁକୁ ଆପଣ ଭଲ କରି ବନ୍ଦ କରିବେ। ଆଉ ଯେତେ ଜୋର ଚେଷ୍ଟା କରିବେ, ଯେଉଁଥିରେ ପ୍ୟୁରି ରଖିବେ ତା'ର ମୁହଁଟି ଟିକେ ଛୋଟ ହେଇଥିବ। ବଡ଼ ବାଲା ହେଲେ ପ୍ୟୁରି ଖରାପ ହେବାର ଚାନ୍ସ ଅଧିକ ଥାଏ। ଦେଖନ୍ତୁ, ଏବେ ଆମର ପ୍ୟୁରି ସବୁ ଏଇଥିରେ ପୂରେଇ ଦେଇଛି। କିନ୍ତୁ ଏଇ ପ୍ଲାଷ୍ଟିକ୍ ଡିବାରେ ଯେଉଁଟା ମୁଁ ରଖିଛି, ସେଇଟା ଆଗେ ମୁଁ ୟୁଜ୍ କରିବି, କାହିଁକି ତା'ର ମୁହଁଟି ବଡ଼ ଅଛି, ତେଣୁ ଏଇଟା ଖରାପ ହେଇଯାଇପାରେ। ସେଥିପାଇଁ ମୁଁ ଏହାକୁ ଜଲ୍ଦି ସାରିବି। ଆଉ ଏହାକୁ ମୁଁ ଷ୍ଟୋର୍ କରି ଏବେ ଫ୍ରିଜ୍ରେ ରଖିଦେବି। ଆପଣମାନେ ଯେତେବେଳେ ପ୍ୟୁରି ୟୁଜ୍ କରିବେ, ଗୋଟେ ଶୁଖିଲା ଚାମଚରେ ବାହାର କରିବେ। ଆଉ ବାହାର କରିସାରି ପ୍ୟୁରିର ମୁହଁ ଟିକେ ଭଲ କରି ବନ୍ଦ କରିଦେବେ। ଆଉ ଯେତେ ଦୂର ଚେଷ୍ଟା କରିବେ, ଯେଉଁ ପ୍ୟୁରିଟି ଖୋଲିକି ୟୁଜ୍ କରିଥିଲେ ସେଇଟାକୁ ଜଲ୍ଦି ସାରିବା ପାଇଁ।
ଏଠି ଦେଖନ୍ତୁ, ଆମର ପ୍ୟୁରି ବନିକି ରେଡ଼ି ହେଇଯାଇଛି। ମୁଁ ଆଶା କରୁଛି ଏ ପ୍ୟୁରି ରେସିପି ଆପଣଙ୍କୁ ଭଲ ଲାଗିବ। ଯେତେବେଳେ ଟମାଟୋ ଶସ୍ତା ରହିବ, ସେହି ସମୟରେ ଆପଣ ବନେଇ ନେବେ। ତେଣୁ ମୁଁ ଆଶା କରୁଛି ଏଇ ପ୍ୟୁରି ରେସିପି ଆପଣଙ୍କୁ ଭଲ ଲାଗିଲା ପରେ ଘରେ ନିଶ୍ଚୟ ବନେଇବେ ଆଉ ବନେଇ ସାରିଲା ପରେ ଆପଣଙ୍କ ଅନୁଭବ ମୋ ସହିତ ନିଶ୍ଚୟ ସେୟାର କରିବେ। ପୁଣି ଦେଖା ହେବ ନୂଆ ରେସିପି ସହିତ। ଧନ୍ୟବାଦ।